ଏଠି ମୋର ଦେଢ଼ ମାସ ଆଗରୁ ଆରମ୍ଭ ହେଲାଣି। ଦେଢ଼ ମାସ ପୂର୍ବରୁ ବି ମଧ୍ୟ ବୁକିଂ ସରିଯାଇଛି। ମୋତେ ଯେତେବେଳେ ନଡ଼ା ପୁତୁଳା ବନ୍ଧା ହେଉଥିଲା, ସେବେଠୁ ବୁକିଂ ସରିଲାଣି ମୂର୍ତ୍ତି ସବୁ। ଆଉ ଲୋକ ବି ବହୁତ ଲୋକ ଫେରୁଛନ୍ତି। ସବୁ ପ୍ରକାରର ମୂର୍ତ୍ତି ଡିମାଣ୍ଡ ରହିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବଡ଼ ଉପରେ ବେଶୀ ଲୋକଙ୍କର ଫୋକସ୍ ରହୁଛି। ସମସ୍ତେ ବଡ଼ ଖୋଜୁଛନ୍ତି। ତେଣୁକରି ବଡ଼ ଅନୁସାରେ ସେ ମୋତେ ବଜେଟ୍ ସେ ଠିକ୍ ସେ ମିଳୁନି। ତେଣୁ ପରିଶ୍ରମ ଅନୁସାରେ ବଜେଟ୍ ମିଳୁନି। ସେଥିପାଇଁ ଟିକେ ମନ ଟିକେ ପଛଘୁଞ୍ଚା ଦେଉଛି କାମ କରିବାକୁ। ତଥାପି କାମ କରି ଚାଲିଛୁ ଆମେ। ଆଉ ଦେଢ଼ ମାସ ଆଗରୁ ହେଲାଣି, ମୂର୍ତ୍ତି ସବୁ ବୁକିଂ ହେଇଗଲାଣି। ଆମର ଜାଗା ହେଉଛି ଅଲରାହାଟ ମେନ୍ ରୋଡ଼ ସାଇଡ଼୍ରେ ଆସିଲେ ଜିଓ ଟାୱାର ପାଖରେ ମୋ ଷ୍ଟଲ୍ଟା ଅଛି। ସବୁ ପ୍ରକାରର ମୂର୍ତ୍ତି ଏଠି ମିଳିପାରିବ ଆପଣଙ୍କୁ।
ଖାଲି ଗଣେଶ ମୂର୍ତ୍ତି ରହୁଛି ନା ଆଉ କଣ ମୂର୍ତ୍ତି?
ନାଇଁ, ସବୁ ପ୍ରକାର ମୂର୍ତ୍ତି ମୁଁ କରୁଛି। ଗଣେଶଠୁ ଆରମ୍ଭ କରି ବିଭିନ୍ନ ଦେବାଦେବୀ, ପାର୍ବଣିକ ପୂଜା ଯୋଉ ରହୁଛି, ସବୁ ପ୍ରକାରର ମୂର୍ତ୍ତି ମୁଁ ବନଉଛି। ଗଣେଶଠୁ ଆରମ୍ଭ କରି ଦୁର୍ଗା, କାଳୀ, କାର୍ତ୍ତିକ, ସରସ୍ୱତୀ, ଖୁଦୁରୁକୁଣୀ, ସବୁ ପ୍ରକାର ମୂର୍ତ୍ତି ରହୁଛି ଏଠି ଆପଣଙ୍କ ପାଖରେ।
ପରିବାର କେତେ ଆଉ ତମକୁ ସାହାଯ୍ୟ କରିବା ପାଇଁ କିଏ କିଏ ଅଛନ୍ତି?
କହିବାକୁ ଗଲେ ପରିବାର ତ କେହି କାମ ଜାଣନ୍ତି, ମୁଁ ଏକୁଟିଆ ଯାହା କାମ ଶିଖିକିରି କରୁଛି। ଆଉ ମୋ ପାଇଁ ସହଯୋଗ କଲେ ପିଲା ଦୁଇ ତିନିଟା ରଖିଥିଲି, ସେ ଦୁଇ ପିଲା ସେପଟେ କାମ କରୁଛନ୍ତି ଦୁଇ ଜଣ। ବାସ୍, ସେ ତିନି ଜଣ ଭିତରେ ମୁଁ କରୁଛି କାମ ନେଇକିରି, ଆଉ ଏତିକି ଆଉ।
ଆଚ୍ଛା।